ନମସ୍କାର, ଜୟ ଜଗନ୍ନାଥ। Welcome back to my channel. This is Sophie. ଆଜି ଆମେ ସାଣ୍ଟାଫେର ଡେ 4। ଆମେ ଆଜି ଟାଓସ୍ ବୋଲି ଗୋଟେ ଜାଗାକୁ ଆସିଛୁ। ସାଣ୍ଟାଫେରୁ 2 ଆୱାର୍ସର ଡିଷ୍ଟାନ୍ସ। ଏଠି ସବୁ ମୁଁ ଯେଉଁଠି ଅଛି ଦେଖିପାରୁଥିବେ, ରାସ୍ତାର କିଛି କିଛି ଭ୍ୟୁଜ୍ ଆପଣଙ୍କୁ ଦେଖାଉଛି। ବହୁତ ସୁନ୍ଦର ଜାଗା। ଆଉ ମାନେ ୟୁଏସ୍ ଭିତରେ ଏମିତି ଗୋଟେ ଜାଗା ଥିଲା ମୁଁ ଜାଣିନି। ପୁରା କାଶ୍ମୀର ଆମର ବହୁତ ସୁନ୍ଦର ହେଇଛି, ଆପଣ ଦେଖନ୍ତୁ। ଆଉ ଆମେ ପୁରା ଡ୍ରେସ୍ଡ ଅପ୍ ହେଇଯାଇଛୁ ୱିଣ୍ଟର୍ସ କ୍ଲଥ୍ସରେ। ଆମେ ଏଠି ସ୍କି ପାଇଁ ଆସିଛୁ। ଛୋଟ ଛୁଆମାନଙ୍କର ସ୍କି ପ୍ରୋଗ୍ରାମ୍ ଅଛି ତ 1 ଆୱାରର, ସେଇଟା ଆମେ ଯାଉଛୁ। ମୁଁ ଆପଣଙ୍କୁ ସେୟାର କରୁଛି, ଠିକ୍ ଅଛି।
Okay, what's the message?
Merry Christmas.
Soldier ଭଳିଆ ହେଇଛି। आके पीछे डोल कर सोल्जर सोल्जर मीठी बातें बोल कर दिल तो चुरा ले गया। सोल्जर सोल्जर मीठी बातें बोल कर दिल तो चुरा ले गया।
No, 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 singing.
It's full of snow.
New Mexico 150 North.
Isha, ଦେଖୁଛୁ, full of snow. Wow.
खुला वो आसमां, ओ दुल्हन सी सजी धरती, खुला वो आसमां।
हमें फिर वो चाहत का जहां।
अब लौट चले।
It's full of snow.
Straight onto New Mexico 150 North.
Isha, ଦେଖୁଛୁ, full of snow. Wow.
खुला वो आसमां, ओ दुल्हन सी सजी धरती, खुला वो आसमां।
हमें फिर वो चाहत का जहां।
अब लौट चले।
It's full of snow.
New Mexico 150 North.
Isha, ଦେଖୁଛୁ, full of snow. Wow.
खुला वो आसमां, ओ दुल्हन सी सजी धरती, खुला वो आसमां।
ହଁ, ମୁଁ ଦେଖା ବି ଯାଉନି।
बोले।
ଫ୍ରେଣ୍ଡସ୍, ଜାଗାଟା କେମିତି ଲାଗିଲା ମୋତେ କମେଣ୍ଟ ସେକ୍ସନ୍ ନିଶ୍ଚିନ୍ତ ଜଣାଇବେ। ଆଉ ଯଦି ନୂଆ ଅଛନ୍ତି ଚ୍ୟାନେଲରେ, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ଭିଡ଼ିଓ ଯାକ ଯଦି ଭଲ ଲାଗୁଛି, ଲାଇକ୍ କରିବେ, ସେୟାର କରିବେ ଆପଣମାନଙ୍କ ଫ୍ରେଣ୍ଡଙ୍କ ସହିତ। ଅବିକା ଏଠୁ ଆମେ ଯାଉଛୁ, 3:30 ହେଲାଣି। ଅବିକା ଆମେ ଯାଉଛୁ ହନୁମାନ ଟେମ୍ପଲ୍, ଯେଉଁଠିକି ହନୁମାନ ଟେମ୍ପଲ୍ରେ ଜଣେ ବାବା ରହୁଛନ୍ତି, ନିମ୍ କରୋଲି ବାବା। ନିମ୍ କରୋଲି ବାବା ସେ ବହୁତ ଫେମସ୍। ଏଠିକାର ହଲିଉଡ଼ ଆକ୍ଟ୍ରେସ୍ ମାନେ ତାଙ୍କର ବହୁତ ଭକ୍ତ। ଷ୍ଟିଭ୍ ଜବ୍ସ, ଏମିତି ବହୁତ ନାମୀ ଦାମୀ ଲୋକ ସବୁ ତାଙ୍କର ବହୁତ ବଡ଼ ଭକ୍ତ। ତାଙ୍କର ଆଶ୍ରମକୁ ଯାଉଛୁ। ସେ ଅବିକା ନାହାନ୍ତି, ସେ ଚାଲିଗଲେଣି 1973ରେ। ତ ସେଇଠିକୁ ଯାଉଛୁ। ସେଇଟା ଆଜି ଖ୍ରୀଷ୍ଟମାସ ତ ସେ ମୁଁ ତ ଆପଣମାନଙ୍କୁ ୱିଶ୍ କରିବାକୁ ଭୁଲିଗଲି। Merry Christmas to all of you. ଆଉ ଆଜି ଆମେ ଖ୍ରୀଷ୍ଟମାସ ତ 5ଟା ବେଳେ ବନ୍ଦ ହେଉଛି, ତ 3:30 ଏଇଠୁ ଅଧଘଣ୍ଟା ଲାଗୁଛି, 30 ମିନିଟ୍ସ ମାନେ ଟାଓସ୍ରୁ। ବହୁତ ଗୁଡ଼ିଏ ଆକ୍ଟିଭିଟିସ୍ ଥିଲା, ବାକି ଆମେ ସେମିତି ପ୍ରିପେୟାର ନଥିଲୁ। ଅଲ୍ ଅଫ୍ ସଡ଼ନ୍ ପ୍ଲାନ୍ କଲୁ, ତ ଆମେ ପଳେଇ ଆସିଲୁ। ଆହୁରି ସ୍ନୋ ଟ୍ୟୁବିଂ ଏମିତି ସବୁ ବହୁତ ଥିଲା, ବାକି ପ୍ରିପେୟାର ନଥିଲୁ। ଆଉ କୋଭିଡ଼ ଟାଇମ୍ ବି, ଏତେ ଥଣ୍ଡା ଜାଗାରେ ମାନେ ରହିକିରି ପୁଣି ଥଣ୍ଡା ଫଣ୍ଡା ହେଲେ ପୁଣି ଅସୁବିଧା, ସେଥିଲାଗି ଆମେ ପଳେଇ ଆସିଲୁ। ବାକି ବହୁତ ସୁନ୍ଦର ଜାଗା। ଯେଉଁମାନେ ଅଛନ୍ତି ଥଣ୍ଡା ଜାଗାରୁ, ସେମାନେ ତ ଆସିକି ବହୁତ ଏନ୍ଜୟ କରିପାରିବେ। ସ୍ନୋ ଟ୍ୟୁବିଂ, ସ୍କେଟିଂ ଏସବୁ ଥିଲା। ଆପଣଙ୍କୁ ଯାହା ଅଳ୍ପ ଅଳ୍ପ ଏମିତି ଗ୍ଲିମ୍ସ ଦେଖେଇଥିଲି, କାହିଁକିନା ମାନେ ହାତ କାଢ଼ିକିନା ଭିଡ଼ିଓ ନେବା କଷ୍ଟ ଲାଗୁଥିଲା, ସେଥିଲାଗି ଅଳ୍ପ ଅଳ୍ପ କିଛି କିଛି ନେଇଛି। ହାତ ବହୁତ ଥଣ୍ଡା ହେଇଯାଉଥିଲା। ତ ଚାଲନ୍ତୁ, ସେଠି ହନୁମାନ ଟେମ୍ପଲ୍ରୁ ଯାଇକରି ଆପଣଙ୍କୁ ଦେଖା କରୁଛି, ସେ ଆଶ୍ରମ ଦେଖାଉଛି। ତାପରେ ଆଜିକା ଦିନଟା ବୋଧେ ଏଇଠି ରଖୁଛି।